ଅଙ୍ଗନବାଡ଼ି ଦିଦିଙ୍କ ନୂଆ ଗାଇଡଲାଇନ୍। ରାଜ୍ୟ ସରକାର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଉଥିବା ଖାଦ୍ୟ ଅନେକ ସାମଗ୍ରୀକୁ ବରୁଣିଆ ଅଙ୍ଗନବାଡ଼ି କେନ୍ଦ୍ର 1 ଓ କେନ୍ଦ୍ର 2ର ଅଙ୍ଗନବାଡ଼ି ଦିଦି ସରକାର ଦେଉଥିବା ଯୋଜନା ସବୁକୁ ଚଳୁ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତ ବରୁଣିଆ ଅଙ୍ଗନବାଡ଼ି ଦିଦି ସରକାରଙ୍କ ଗାଇଡଲାଇନକୁ ପଛରେ ପକାଇ ନିଜ ଇଚ୍ଛାରେ ଗାଇଡଲାଇନ ଚଳାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଦଶହରା ପରେ 6 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା କଥା, ହେଲେ ଆଜିକୁ 10 ତାରିଖ ହେଲାଣି, ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। କାହିଁକି ବନ୍ଦ ହୋଇଛି ପଚାରିବାରୁ ଦିଦି କହୁଛନ୍ତି, ଆମେ ଜାଣିନୁ, ତୁମେ ପଚାରି ବୁଝ। ଏ କେଉଁଭଳି ପ୍ରଶ୍ନ? ଏଠି ଯାହା ଜଣାପଡ଼ୁଛି, ଦିଦି କାହା ବଳରେ ବଳିଆନ। ଦିଦିଙ୍କର ଏଭଳି ବ୍ୟବହାର ପାଇଁ ସମସ୍ତେ ମର୍ମାହତ। ଯାହା ଜଣାପଡ଼ୁଛି, ଦିଦିଙ୍କ ଶିକ୍ଷାଗତ ଯୋଗ୍ୟତା ଉଚ୍ଚ କୋଟିର ହୋଇଥିବ ନିହାତି ଭାବେ। ଗ୍ରାମବାସୀଙ୍କ ଅଭିଯୋଗ ଆସୁଛି, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୁନି କୁନି ଛୁଆଙ୍କ ପାଇଁ ଖାଦ୍ୟକୁ ନିଜ ଘରକୁ ନେଇଯାଉଛନ୍ତି ଦିଦି। ଅଣ୍ଡାଠାରୁ ଛତୁଆ ଚାଉଳ ପର୍ଯ୍ୟନ୍ତ ସବୁଥିରେ ଦିଦି କରୁଛନ୍ତି ହରିଲୁଟ୍। ଗତ 7 ତାରିଖ ଦିନ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ସମୟରେ ଏକରେ ହେଉଥିଲା। ଗଣମାଧ୍ୟମ ପ୍ରତିନିଧି ଅଙ୍ଗନବାଡ଼ି ଦିଦି ସବିତା ଲେଙ୍କାଙ୍କୁ ଦଶହରା ଛୁଟି କେତେ ଦିନ ପଚାରିବାରୁ ଦିଦି ଉତ୍ତର ଦେଲେ, ମୁଁ ଜାଣିନାହିଁ, ଛୁଟି କେତେ ଦିନ ତୁମେ ପଚାରି ବୁଝ। ଅଙ୍ଗନବାଡ଼ି ଦିଦି ଦୁଇଟି ରେଜିଷ୍ଟର ବ୍ୟବହାର କରନ୍ତି। ଅଙ୍ଗନବାଡ଼ି କେନ୍ଦ୍ର 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବା ବଦଳରେ 10ଟା 15ରେ ଖୋଲା ହୋଇ ଏକ ସମୟ ଏକ ଘଣ୍ଟିକା ସମୟରେ ବନ୍ଦ ରହୁଛି। ଯାଞ୍ଚ କମିଟି ରଖିନାହାନ୍ତି ସ୍କୁଲ ଚେୟାରମ୍ୟାନ୍। ଏହା ହେଉଛି ଦିଦିଙ୍କର ନିଜସ୍ୱ ଗାଇଡ଼ଲାଇନ୍। ଅଙ୍ଗନବାଡ଼ି ଦିଦି କାହା ଛତ୍ରଛାୟା ତଳେ ରହି ଚଳାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର? ଏହାର ପ୍ରଚ୍ଛଦ ପଟରେ କାହାର ହାତ ରହିଛି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତମ ନାଁ?
ଗୀତାଞ୍ଜଳି ପ୍ରଧାନ। ଗ୍ରାମ ଆମ ହେଉଛି ବରୁଣିଆ। ଆଉ ଅଙ୍ଗନବାଡ଼ିରେ ଯେଉଁ ଛୁଆଙ୍କୁ ଭଲ ଭାବରେ ଖାଇବା ଦେଉନାହାନ୍ତି। ଆଉ 10ଟାରୁ 12ଟା ହେଉଛି ଛୁଆଙ୍କୁ ଛୁଟି କରୁଛନ୍ତି। ଆଉ ନା ଛୁଆଙ୍କୁ ସକାଳୁ 10ଟାରେ ଛୁଆ ତ ଯାଉଛନ୍ତି, ଗଜା ମଗଜା ନାହିଁ। ଆଉ ଗାଧୁଆଳ ଯାହା ଗଣ୍ଡା ଦେଉଛନ୍ତି ଭାତ ଡାଲି ସଇଲା। ଆଉ ନଡ଼ୁ ଫଡ଼ୁ ତ ନାହିଁ, ଆଉ ଗଜା ନଡ଼ୁ ନାହିଁ, କିଛି ତ ନାହିଁ। ଆମେ ଦେଖୁଛୁ, ଛୁଆ ତ କିଛି କହୁନାହାନ୍ତି, ଆମେ କିଛି ଖାଉନୁ।
ବିଷ୍ଣୁପ୍ରସାଦ ଲେଙ୍କା, ଗ୍ରାମ ବରୁଣିଆ, ୱାର୍ଡ଼ ସଭ୍ୟ, ଚେୟାରପର୍ସନ୍। ଆମ ବରୁଣିଆରେ ଦୁଇ ଗୋଟି ଅଙ୍ଗନବାଡ଼ି ଅଛି, 1 ଏବଂ 2। 2ର ଅଙ୍ଗନବାଡ଼ି 6 ତାରିଖରେ ଅଙ୍ଗନବାଡ଼ି ଖୋଲା ଥିବା ଆମେ ସରକାରୀ ରିପୋର୍ଟରୁ ଜାଣିଲୁ। ଯେହେତୁ ସେ ବନ୍ଦ କରିଛନ୍ତି 6 ତାରିଖ, 7 ତାରିଖ। ଜଣେ ସାମ୍ବାଦିକ ଆସିଥିଲେ, ତାଙ୍କୁ ପଚାରିଥିଲେ, ସିଏ କହିଲେ 3 ଦିନ ଛୁଟି ଦଶହରାରେ, କିନ୍ତୁ ସେ ମନ ଇଚ୍ଛା ବନ୍ଦ କରିଛନ୍ତି। ଆଜି 10 ତାରିଖ ବି ମଧ୍ୟ ବନ୍ଦ କରିଛନ୍ତି। ତାଙ୍କ ସୁପରଭାଇଜର ଠାରୁ ବୁଝିଲୁ, ସେ ବି କହିଲେ ଆଜି ଖୋଲା ଅଛି। ଯାଞ୍ଚ କମିଟିରେ ଚେୟାରପର୍ସନକୁ ରଖିବା କଥା। ସେ ମୁଁ ସ୍କୁଲର ଚେୟାରପର୍ସନ ବର୍ଷେ ହେଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ରଖିନାହାନ୍ତି। ଦୁଇରେ ଆଉ ମାତୃ କମିଟିରେ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମ କରିଛନ୍ତି। ଚାରିରେ ଗାଁ କଲ୍ୟାଣ ସମିତିରେ ୱାର୍ଡ଼ ସଭ୍ୟଙ୍କୁ ଡାକିକିରି ବୈଠକ କରିବା କଥା, କେଉଁ ୱାର୍ଡ଼ ସଭ୍ୟ ସଭାପତି ହେବେ ତାହା ମଧ୍ୟ କରିନାହାନ୍ତି। ମନ ଇଚ୍ଛା କାର୍ଯ୍ୟକ୍ରମ କରିକିରି ଗାଁ କଲ୍ୟାଣ ସମିତିକୁ ହରିଲୁଟ ସେମାନେ କରୁଛନ୍ତି। ଅଙ୍ଗନବାଡ଼ି 9ଟାରେ ଖୋଲିବା କଥା, ସେ 10:30ରେ ଖୋଲୁଛନ୍ତି, 12ଟାରେ ବନ୍ଦ କରୁଛନ୍ତି। ଆଉ ପିଲାମାନଙ୍କର ଖାଇବା ବ୍ୟବସ୍ଥା ଯାହା ନ କହିଲେ ଭଲ। ସେମାନେ ସକାଳ ଟିଫିନ୍ ବ୍ୟବସ୍ଥା ବି ଠିକ୍ସେ ଦେଉନାହାନ୍ତି। ପିଲା ମଝିରେ ପଚରା ଅଣ୍ଡା ଆମେ ଗୋଟେ ଅଙ୍ଗନବାଡ଼ିରୁ ଧରିଥିଲୁ। ସେ 15ଟା ପିଲା ଆସିଥିଲେ, 10ଟା ପଚରା ଅଣ୍ଡା ପକାଇଥିଲେ, ତା ଦେହରୁ 8ଟା ପଚରା ଥିଲା। ତାହାକୁ ମୁଁ ସରପଞ୍ଚ ଦୃଷ୍ଟିଗୋଚରକୁ ଆଣିଥିଲି। ସରପଞ୍ଚ ତାଙ୍କୁ ଡାକିକିରି ତା'ର ସମସ୍ୟାର ସମାଧାନ କରିଥିଲେ। ପୁଣି ଆଜି ବି ସେ ଭୁଲ କରୁଛନ୍ତି। 10 ତାରିଖ ବି ପିଲାମାନଙ୍କ ପାଇଁକା ଅଙ୍ଗନବାଡ଼ି ଖୋଲି ନାହାନ୍ତି।
ଆପଣଙ୍କର ହବାର ଥିଲା।
ସେଇଟା କହିଲି ଫଟୋଟା।
ଆଜ୍ଞା।
ବନ୍ଦ ବୋଲି ଆମର ଭିଜୁଆଲ ପାଉଛୁ।
ଥିଲା, ତାପରେ ଇମ୍ୟୁନାଇଜେସନ ଥିଲା। ଆଉ ବନ୍ଦ କରିବି କୋଉଦିନ ବନ୍ଦ କରିବି?
ଖୋଲା 6 ତାରିଖରୁ ଆଜି ତ ଖୋଲା ଅଛି। 6 ତାରିଖ ବନ୍ଦ। 6 ତାରିଖ ଦିନ ବନ୍ଦ, ସେ ସ୍ୱାସ୍ଥ୍ୟ ପ୍ରୋଗ୍ରାମ ହଉଥିଲା। ତାପରେ 8 ବନ୍ଦ, 8 ବନ୍ଦ କାଲି।
କାଲି ଅଙ୍ଗନବାଡି କେନ୍ଦ୍ର 10 ତାରିଖରେ ବନ୍ଦ ଥିଲା କି? ଗଭର୍ଣ୍ଣମେଣ୍ଟ ଛୁଟି ଥିଲା କି କାଲି? କିଏ କହିଲେ ମ୍ୟାଡାମ? କାଲି 10 ତାରିଖରେ ଖୋଲା ଥିଲା ନା ବନ୍ଦ ଥିଲା? ଆପଣ ଟିକେ କହିବେ, ଆପଣ ଚୁପ୍ ରହିପାରିବେନି, ବୁଝିଲେ?
ଦଶହରା ପରଠୁ ଆପଣ କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଖୋଲିଛନ୍ତି ଆଉ କେତେ ଦିନ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି, ବନ୍ଦ କରିଛନ୍ତି?
ଆମେ ତ ସବୁଦିନ ଖୋଲିଛୁ।
ଆପଣ ସବୁଦିନ ଖୋଲିଛନ୍ତି?
ଆଜ୍ଞା।
ଯାହା ଏକ ଅଭିଯୋଗ ଆସୁଛି, ସେ କହିବା କଥା କି ଦଶହରା ପରଠୁ ଆପଣ ଖୋଲିନାହାନ୍ତି, 7 ତାରିଖ ହଉ କିମ୍ବା ଆପଣଙ୍କ କାଲି ଗଲା 10 ତାରିଖ।
ଖୋଲା ହେଇଛି।
ଆମେ ସବୁଦିନ ଖୋଲିଛୁ, ଆମେ ସବୁଦିନ ଖୋଲା ରଖିଛୁ। ଆପଣ ପଚାରନ୍ତୁ, ଆମ ସବୁ ଏରିଆର ଲୋକମାନେ ଅଛନ୍ତି, ସବୁ ତାଙ୍କୁ ପଚାରନ୍ତୁ।
ଯାହା ଆପଣଙ୍କ ଗାଁର ଗାଁ ଆଖପାଖ ଗାଁ ଲୋକ ବି ଆପଣଙ୍କ ନାଁରେ ବି ଅଭିଯୋଗ କରୁଛନ୍ତି ଯେ ଅଙ୍ଗନବାଡ଼ି ଦିଦି ଖୋଲିନାହାନ୍ତି।
କାଲି କଣ ଖୋଲା ଥିଲା?
ସବୁଦିନ ଆମେ ଖୋଲା ହେଇଛୁ। ଆମର ଇମ୍ୟୁନାଇଜେସନ ହଉଛି, ବିଏଚଏନ୍ ହଉଛି, ସବୁଦିନ ଖୋଲା ହେଇଛି।
ଛୁଟିରେ ଖୋଲା ହେଇଥିଲା?
କାଲି ଖୋଲିଛନ୍ତି?
ଛୁଟିରେ ଆମେ ଖୋଲିନୁ। ଛୁଟିରେ
କାଲି ଆପଣ ଖୋଲିଛନ୍ତି? କାଲି ଖୋଲିଛନ୍ତି?
ସବୁଦିନ ଖୋଲିଛୁ।
ନାଇଁ, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। କାଲି ଆମେ ନାଇଁ, ଲୋକ ଆସିକି ବୁଲିକି ଯାଇଛନ୍ତି, ସାମ୍ବାଦିକ ବି ବୁଲିକି ଯାଇଛନ୍ତି, ସାମ୍ବାଦିକ ଆପଣଙ୍କୁ ଫୋନ କରିଛନ୍ତି, ଆପଣ ସାମ୍ବାଦିକ ମିସ୍ ବ୍ୟବହାର କରୁଛନ୍ତି।
ନାଇଁ, ଆମେ କାଇଁ ମିଛ କହିବୁ? ଆମେ ମିଛ କହୁନୁ। ଆପଣ ଲୋକ କଣ ମିସ୍ ବ୍ୟବହାର କଲୁ? ସିଏ ତ ଖାଲି ମତେ ପଚାରିଲେ କହିଲେ।
ଆପଣ ଫୋନରେ କହୁଛନ୍ତି, ଆପଣ ବୁଝି ଦିଅନ୍ତୁ। ଆପଣ କହିବେ ନା ଏଇ କଥା? ଉତ୍ତର ଦିଅନ୍ତୁ ମ୍ୟାଡାମ, ଉତ୍ତର ଦିଅନ୍ତୁ।
ଆପଣଙ୍କ କଥା ଉପରେ ଆମେ ପରିଚାଳିତ ହବୁ ନା ଗାଁ ଲୋକ ଯିଏ ବି ଅଛନ୍ତି, ଆପଣଙ୍କ ଗାଁ ଆଖପାଖ ଲୋକ, ସିଏ ବି କହୁଛନ୍ତି ଯେ ଅଙ୍ଗନବାଡ଼ି ଗୃହ ଖୋଲା ହେଇଛି, ତାଲା ପଡିଛି। ଆମେ କାହା କଥା ବିଶ୍ୱାସ କରିବୁ?
ମ୍ୟାଡାମ କୁହନ୍ତୁ, କ୍ୟାମେରାକୁ ଅନାନ୍ତୁ, କୁହନ୍ତୁ, ଉତ୍ତର ଦିଅନ୍ତୁ।
ଆପଣଙ୍କ ପାଖରେ ବି ଜଣେ ଭାଇ, ଆପଣଙ୍କ ଘର ପାଇଁ ଏଇଟାରେ ଦିଅନ୍ତୁ ଭାଇ।
ରମାକାନ୍ତ ପ୍ରଧାନ, ପାରିଆ ପଞ୍ଚାୟତ ବରୁଣିଆ। ଆଉ କାଲି ମୁଁ ବି ଆସିଥିଲି, ତାଲା ପଡ଼ିଥିଲା ଅଙ୍ଗନବାଡ଼ି, ଦେଖି ଯାଇଛି। ଆଉ ଆମର ଯେଉଁ ଝୁଲା ଦାଦା ଯିଏ ଅଛନ୍ତି ସାମ୍ବାଦିକ, ସିଏ ଗୋଟେ ମିଡ଼ିଆ ଫୋନ୍ କରିଥିଲେ, ତାଙ୍କୁ ପଚାରିଥିଲେ କି କ'ଣ, ଆଉ ସିଏ ତାଙ୍କୁ ମିସ୍ ବ୍ୟବହାର କଲା ଭଳିଆ କରିଛନ୍ତି। କହିଛନ୍ତି ତମେ ଉପରେ ଯାଇ କାହାକୁ ପଚାର, ଆମେ କିଛି କହିପାରିବୁନି। ଅଡ଼ିଓ କଲ୍ ମୁଁ ଶୁଣିଛି କାଲି ରାତିରେ।
ଠିକ ଅଛି।
ଏଇଭଳିଆ କଥା।
ବି ହଉଛି, ଆମେ ବି ଆମ କାନରେ ବି ବାଜିଛି।
ହଁ, ଦିଦି ତ ଶୁଣିବାକୁ ଏବେ ବି ରାଜି ନୁହନ୍ତି ନା। କେତେ ଦିନ ଛୁଟି, କେତେ ଦିନ ଇଏ କହିପାରୁନାହାନ୍ତି।
ଆଚ୍ଛା, ଆପଣ କୁହନ୍ତୁ, ଯୋଉଠି ଆମର ଦଶହରା ପରଠୁ କେତେ ଦିନ ପର୍ଯ୍ୟନ୍ତ ଖୋଲା ହେଇଛି ଆଉ?
ମୁଁ ଆଜ୍ଞା 6 ତାରିଖ ଦିନ, 7 ତାରିଖ ଦିନ ଆସିଥିଲି ପିଲାଙ୍କୁ ନେଇକିରି, ସେଇଦିନ ଖୋଲା ହେଇଥିଲା, ତାପର ଦିନ ବନ୍ଦ ଥିଲା।
ଆଚ୍ଛା, ଅଙ୍ଗନବାଡ଼ି ଦିଦି ଆମ ସାମ୍ନାରେ କହୁଛନ୍ତି ସବୁଦିନ ଖୋଲା ହେଇଛି।
ଅଙ୍ଗନବାଡ଼ି ଦିଦି ଯଦି କହୁଥିବେ ମିଛ କହୁଥିବେ, କେମିତି ଆପଣ ବାହାର କରିବେ କେମିତି ରିପୋର୍ଟ ନା? ଆଉ ଦିଦି ପଚାରନ୍ତୁ, ଦିଦି କହିବେ ନା।
କୁମାର ଲେଙ୍କା, ବରୁଣେଇ।
ଆଚ୍ଛା, କଣ କହିବେ, ଯେହେତୁ ଅଙ୍ଗନବାଡ଼ି ଦିଦି ନାଁରେ ଏକ ଅଭିଯୋଗ ଆସୁଛି, ଯେହେତୁ ଆମର ଦଶହରା ପରଠୁ ସ୍କୁଲରୁ ଯୋଉ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଇନି ବୋଲି ଏକ ଅଭିଯୋଗ ଆସୁଛି, ଆଉ କେତେ ଦୂର ସତ୍ୟତା?
ସେମିତି ତ କିଛି ଇଏ ନାହିଁ। ମୁଁ ତ କହିଲି ନା, ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ସ୍କୁଲ ଏଠିକାର ଅଭିଭାବକ ନୁହନ୍ତି, ଛୁଆଙ୍କ ଅଭିଭାବକ ନୁହନ୍ତି। ଛୁଆଙ୍କ ଅଭିଭାବକଙ୍କୁ ପଚାରି ଦିଅନ୍ତୁ ଖୋଲା ହେଇଛି କି ନାହିଁ। ଆପଣ ଜାଣିଥିବେ।
ଆପଣ ତ ଅଭିଭାବକ ନା?
କହୁଛି ପା ଖୋଲା ହେଇଛି।
କାଲି 10 ତାରିଖ ଆପଣ
ଖୋଲା ହେଇଛି, ଖୋଲା ହେଇଛି। ମୋର ଦୋକାନ ବି ଏଇଠି ପଛପଟେ ଅଛି, ଦେଖି ନିଅନ୍ତୁ ଇଏ କରିକି, ଖୋଲା ଅଛି।
ପଞ୍ଜୀକରଣ ବି ହୁଏ। ଆପଣଙ୍କ ପାଇଁ ସ୍ୱତନ୍ତ୍ର ଏଇ ଧୂଆଁଟା ଛୁଆଙ୍କ ଆଖିରେ ବାଜୁଥିବେ, ଛୁଆ କାନ୍ଦୁଥିବେ, ପାଠ ପଢି ପାରୁନଥିବେ।
ହଁ।